ଗୋଳନ୍ଥରା ଘରୋଇ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ବଢୁଛି ସସ୍ପେନ୍ସ। ଅଡୁଆରେ କଲେଜ କର୍ତ୍ତୃପକ୍ଷ। ଘଟଣା ଦିନ କିଭଳି ଲେଡିଜ ହଷ୍ଟେଲ ଭିତରକୁ ଯାଇଥିଲେ ପୁରୁଷ ବନ୍ଧୁ? ମନ୍ତ୍ରୀଙ୍କ ପୁତୁରା ବିଶ୍ୱଜିତଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କଲା ପୋଲିସ। ଛାତ୍ରୀ ମୃତ୍ୟୁ ଘଟଣାର 72 ଘଣ୍ଟା ପରେ ବି ଚାଲିଛି ଘଣ୍ଟା ଚକଟା। ନିଜ ସାନ ଭଉଣୀ ଓ 3 ଜଣ ସହପାଠୀଙ୍କ ସହ ଲେଡିଜ ହଷ୍ଟେଲରେ ରହୁଥିଲେ ମୃତ ଛାତ୍ରୀ। ସକାଳେ ଅନ୍ୟ ଏକ କୋଠରୀରୁ ଝୁଲନ୍ତା ଅବସ୍ଥାରେ ନିଜ ଭଉଣୀକୁ ଠାବ କରିଥିଲେ ଭଉଣୀ। ବିଶ୍ୱଜିତ ଓ ମୃତ ଛାତ୍ରୀଙ୍କ ଦୀର୍ଘ ବର୍ଷ ଧରି ପ୍ରେମ ସମ୍ପର୍କ ରହିଥିଲା। ଝିଅକୁ ବିଶ୍ୱଜିତ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ ପରିବାର ଲୋକ। ଏହା ସହିତ ଏହି ଘଟଣାର ପ୍ରକୃତ ରହସ୍ୟ ଖୋଜି ବାହାର କରିବାକୁ ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ପରିବାର ଲୋକେ ଦାବି କରିଥିଲେ। ସେପଟେ ଛାତ୍ରୀଙ୍କ ମୃତ୍ୟୁ ଦିନ କଲେଜର ଲେଡିଜ ହଷ୍ଟେଲକୁ ବିଶ୍ୱଜିତ ଯାଇଥିବା କଲେଜ ଅଧ୍ୟକ୍ଷ ବୟାନ ଦେଇଥିବା ବେଳେ ବିଶ୍ୱଜିତଙ୍କ ସହ ହଷ୍ଟେଲ ୱାର୍ଡେନ ମଧ୍ୟ ସନ୍ଦେହ ଘେରକୁ ଟାଣି ହୋଇଛନ୍ତି।
ଯିଏ ବିଭୂତି ଜେନାଙ୍କ ପୁତୁରା ଯେଉଁ ବିଶ୍ୱଜିତ ଜେନା, ତାକୁ କଠୋରରୁ କଠୋର ଦଣ୍ଡ ଦେବେ, ସେଇ ପ୍ରତିଶ୍ରୁତି ସାର୍ ଦେଇଛନ୍ତି। ସାର୍ଙ୍କର ଯେଉଁ ଆକ୍ସନ୍ ନେଲେ, ଯେଉଁ 24 36 ଘଣ୍ଟା ଭିତରେ ଯେଉଁ ଆକ୍ସନ୍ ନେଲେ, ସେଥିପାଇଁ ବି ଆମେ ସନ୍ତୁଷ୍ଟ ଅଛୁ ଏବଂ ଆଇନ ଉପରେ ଆମର ଭରସା ଅଛି। ମୁଁ ଆଗରୁ ବି କହିଥିଲି, ସରକାର ଉପରେ ବି ମୋର ଭରସା ଅଛି।
ପ୍ରପର କେୟାର କରିଥାନ୍ତେ ସେଇ କଲେଜର କର୍ତ୍ତୃପକ୍ଷମାନେ, ତ ସେଇ ରୁମ୍କୁ ଏମାନେ ଲକ୍ କରିଥାନ୍ତେ। ଯଦି ଲକ୍ କରିଥାନ୍ତେ, ସେଠି ସେ କାହିଁକି ଆଜି ସେ ଫାଶୀ ଲଗେଇଥାନ୍ତା ସେଠି? ସେଇ ରୁମ୍ ବି ଖୋଲା, ସବୁ ରୁମ୍ ଖୋଲା, କୌଣସି ଲୋକ ସେଠି ଦାୟିତ୍ୱରେ କୌଣସି ଇଏ ନାହାନ୍ତି, ସିକ୍ୟୁରିଟି ଷ୍ଟାଫ୍ କେହି ବି ନାହାନ୍ତି। ସେଇଦିନ ରାତିରେ ସବୁ କବାଟ ଖୋଲା ଥିଲା, ଯାହାଦ୍ୱାରା କି ତାର ଫାଇଦା ନେଇଛନ୍ତି ସେଇ ଯିଏକି ବ୍ୟକ୍ତିତ୍ୱ, ଯାହାଦ୍ୱାରା କି ଆମର ଆଜି ଭାଣିଜୀ ଆମର ଆଜି ସଂସାରରୁ ଚାଲିଗଲା।
ହଷ୍ଟେଲକୁ କେବେ କୌଣସି ପୁଅ ପିଲାର ଅବାଧ୍ୟ ପ୍ରବେଶ ନାହିଁ ଆଜ୍ଞା। ସେ କେବେ ଆସିବାର କୌଣସି ପିଲା ଆସନ୍ତିନି ଲେଡ଼ିଜ୍ ହଷ୍ଟେଲ ଭିତରକୁ, କୌଣସି ଜେଣ୍ଟସର, ଏମିତିକି ସେ ରାସ୍ତାରେ କୌଣସି ପୁରୁଷ ଟିଚର ଯିବାକୁ ବି ମୁଁ ରେଷ୍ଟ୍ରିକ୍ଟ କରିଛି। ଆକ୍ଚୁଆଲି ସେପଟେ ଯେହେତୁ ଧାନ ବିଲ ଆଉ ତା ତଳକୁ ବହୁତ ଗଭୀର ଅଛି, ସେମିତି ଇନସିଡେଣ୍ଟ ବି ଆମେ ଆଶା କରିନାହୁଁ ଆଜ୍ଞା। ଏଇଟା ଗୋଟେ ଏମିତି ଅର୍ଜେଣ୍ଟ ବେସିସ୍ରେ ଏମିତି ହେଇଛି, ସେମିତି କେବେ ଆମେ ଆଶା କରିନୁ। ତଥାପି we have to plan currently.
ସେପଟେ ଛାତ୍ରୀ ଜଣକ ମୃତ୍ୟୁ ବେଳକୁ 2 ମାସର ଗର୍ଭବତୀ ଥିବାବେଳେ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ନେଇ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ। ଶବ ବ୍ୟବଚ୍ଛେଦ ବେଳେ ସେଭଳି କୌଣସି ଜଣାପଡ଼ିନଥିବା କହିଛନ୍ତି। ସେପଟେ ଘଟଣାକୁ ନେଇ ବିଜେଡି ଆଣିଥିବା ଅଭିଯୋଗରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଆଇନରୁ ଉର୍ଦ୍ଧ୍ୱରେ ନୁହେଁ ମୋ ପୁତୁରା ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ଅଭିଯୋଗକୁ ଭିତ୍ତି କରି ପୋଲିସ ଅନେକଙ୍କ ବୟାନ ରେକର୍ଡ କରିବା ସହ ତଦନ୍ତ ଜାରି ରଖିଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ।
It is completely investigating police officer, ତାଙ୍କ ଦ୍ୱାରା ହିଁ ସେ କହିପାରିବେ ଯେ actually what led to the death of the, କିନ୍ତୁ ସେମିତି ଆମେ ଫାଉଲ ପ୍ଲେ ଅଛି ବୋଲିକି ଆମେ କମ୍ପ୍ଲିଟଲି ରୁଲ ଆଉଟ୍ କରିପାରିବାନି, ଯେହେତୁ may be something else, but ଯୋଉଟା କୁହାହଉଛି ମର୍ଡର କି ହୋମିସାଇଡ, ସେଇଟା ମେ ବି ରୁଲ୍ଡ ଆଉଟ୍।
ଯେଉଁ ଘଟଣା ଘଟିଗଲା, ସମ୍ବେଦନଶୀଳ କଥା। ଇଏ କଥାରେ ଯେଉଁମାନେ ଜଡ଼ିତ, ସେଥିରେ ମୋ ପୁତୁରାଙ୍କ ବି ନାଁ ଆସିଥିଲା, ବିଶ୍ୱଜିତର ନାଁ ଆସିଲା। ମୁଁ ତୁରନ୍ତ କହିଲି, ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ଆଇନ ତା ବାଟରେ ଯାଉ, ଦୋଷୀକୁ ମାନେ ପୀଡ଼ିତାକୁ ନ୍ୟାୟ ମିଳୁ।
ମୃତ୍ୟୁ ଘଟଣାକୁ ନେଇକି ତାଙ୍କର ପରିବାର ଲୋକ ରିପୋର୍ଟ କରୁଥିଲେ। ସେଇ ରିପୋର୍ଟରେ ବିଶ୍ୱଜିତ ଜେନା, ସେଇ କଲେଜର ଛାତ୍ରୀ, ଯେଉଁ ଆଗରୁ ଛାତ୍ରୀ ସେଠି ପାଠ ପଢ଼ୁଥିଲେ, ସେ ସିନିୟର, ସେ ତା ନାଁରେ ଏଫଆଇଆର୍ ହେଇଥିଲା ଗୋଳନ୍ଥରା ଥାନାରେ। ସାଙ୍ଗେ ସାଙ୍ଗେ ସେ ସ୍ପଟ୍କୁ ଆମର ସିନିୟର ଅଫିସର୍ସ ଭିଜିଟ୍ କରୁଥିଲେ, ମୁଁ ମଧ୍ୟ ଭିଜିଟ୍ କରୁଥିଲେ, ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେ ସ୍ପଟ୍ ଭିଜିଟ୍ କରୁଥିଲା। ଇନଭେଷ୍ଟିଗେସନ୍ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାମ୍ନାରେ ବହୁତ ଗୁଡ଼ା ପ୍ରୋସିଜର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାମ୍ନାରେ ଆମେ କରୁଥିଲୁ, ଯାହା ଇନକ୍ୱେଷ୍ଟ ହଉ ଆଉ ପୋଷ୍ଟମର୍ଟମ୍ ପାଇଁ ଟିମ୍ ଅଫ୍ ଡକ୍ଟର୍ସ କରାହେଇଥିଲା। ପୋଷ୍ଟମର୍ଟମ୍ ରିପୋର୍ଟ ଆୱେଟେଡ୍ ଅଛି ଆଉ ଆମର ଆଇଆଇସି ଗୋଳନ୍ଥରା ସିନିୟର ଅଫିସର ସେଟାକୁ ଇନଭେଷ୍ଟିଗେସନ୍ କରୁଛନ୍ତି କେସ୍ରେ। ଏଇ କେସ୍ରେ ଆମେ ଷ୍ଟେଟମେଣ୍ଟ ଯେଉଁ ଝିଅ ଗୁଡ଼ା ଭିକ୍ଟିମ୍ର ଡିସିଜ୍ଡର ରୁମମେଟ୍ ଥିଲେ, ତାଙ୍କର ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଛି ଆଉ ତାଙ୍କର ଘର ଲୋକ ତାଙ୍କର ଷ୍ଟେଟମେଣ୍ଟ ବଗେରା ରେକର୍ଡ଼ କରାଯାଇଛି। ଆଉ ଏହି ମାମଲାରେ ଏବେ ସେ ଆକ୍ୟୁଜ୍ ଯାହା ନାଁରେ ଏଫଆଇଆର୍ ହେଇଥିଲା, ବିଶ୍ୱଜିତ ଜେନା, ସେ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ଼ ହେଇଛି।
ଛାତ୍ରୀ ମୃତ୍ୟୁ ଘଟଣାରେ ପୁରୁଷ ବନ୍ଧୁ ବିଶ୍ୱଜିତଙ୍କୁ ଗିରଫ କରି ଯଦିଓ ପୋଲିସ ତଦନ୍ତ ଆରମ୍ଭ କରିଛି, ହେଲେ ଅଭିଯୁକ୍ତଙ୍କ ବିରୋଧରେ କେତେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କେତେ ଦୂର ଠୋସ୍ ପ୍ରମାଣ ସଂଗ୍ରହ କରାଯାଇପାରିବ, କଲେଜ କର୍ତ୍ତୃପକ୍ଷଙ୍କୁ କାଠଗଡ଼ାକୁ ଟଣାଯିବ ନା ନାହିଁ, ତା ଉପରେ ସମସ୍ତଙ୍କର ନଜର। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଜାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।